ରେଶମ ସହର ବ୍ରହ୍ମପୁରରେ ଆରମ୍ଭ ହୋଇଛି ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା, ଯାହାକୁ ନେଇ ବ୍ରହ୍ମପୁର ସହର ଏବେ ଉତ୍ସବ ମୁଖର। 2 ବର୍ଷରେ ଥରେ ମା ବୁଢ଼ୀ ଠାକୁରାଣୀ ତାଙ୍କ ବାପା ଘରକୁ ଯାଆନ୍ତି। ମାଙ୍କୁ ଏହି ସମୟରେ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି।
ମା ବୁଢ଼ୀ ଠାକୁରାଣୀ ଯାତ୍ରାକୁ ନେଇ ଉତ୍ସବ ମୁଖର ସିଲ୍କ ସିଟି। 2 ବର୍ଷ ପରେ ବାପଘରକୁ ବୁଲି ଆସିଛନ୍ତି ମା ବୁଢ଼ୀ ଠାକୁରାଣୀ। ମା ବାପଘରକୁ ଆସିବାର ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ସୋମବାର ବଡ଼ି ଭୋରୁ ମା ବାପଘର ପହଞ୍ଚିଛନ୍ତି। ମାଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ବାପଘରକୁ ଅଣାଯାଇଛି। ମାଙ୍କ ଆଗମନ ପରେ ଠାକୁରାଣୀଙ୍କ ପାଖରେ ବାଳଭୋଗ ଓ ଅନ୍ନଭୋଗ ଲାଗି କରାଯାଇଛି। ଗୋଟିଏ ଦିନ ବିଶ୍ରାମ ପରେ ନଗର ପରିକ୍ରମା ପାଇଁ ବାହାରିବେ ମା ବୁଢ଼ୀ ଠାକୁରାଣୀ। ଏହି ପରମ୍ପରା ମାସେ ଧରି ଚାଲିବ। ପ୍ରତିଦିନ ସନ୍ଧ୍ୟାରେ ବିରାଟ ପଟୁଆରେ ନଗର ପରିକ୍ରମାରେ ବାହାରିବେ ମା।
ମାଙ୍କର ଆଜି ନିମନ୍ତ୍ରଣକୁ ଖରାବେଳେ 12ଟା ବେଳେ ମାଙ୍କୁ ଭୋଗରାଗ ଦେଇକି ନିମନ୍ତ୍ରଣ କରାହେଲା। 7ରୁ 8ଟା ବେଳେ ସବୁ ଚାରିଦିଗ ଚଣ୍ଡୀ ଚାମୁଣ୍ଡିକି ବନ୍ଧା ହେଲା। ମା, ମୁଁ ମା ଘରୁ ଯାଉଛି, ମତେ ଟିକେ ତମେ ଚାରିଆଡ଼େ ଜଗିଥିବ ବୋଲିକିରି, ବୁଝିପାରିଲେ? ଆଉ ତାପରେ ଆଇକିରି ଆମେ ମାଙ୍କୁ ଆଜ୍ଞାମାଳ ଧରିକିରି ଯାଇକିରି ନିମନ୍ତ୍ରଣ କରି ଆଣିଲୁ।
2 ବର୍ଷ ଥରେ ହେଉଥିବା ଯାତ୍ରା ଆଜିଠାରୁ ମା ବୁଢ଼ୀ ସାଆନ୍ତାଣୀ ଯାତ୍ରା ଆରମ୍ଭ ହେଇଛି। ଆମେ ସାହି ବାସିନ୍ଦା, ଅଞ୍ଚଳବାସୀ ଅତି ଉତ୍ସାହର ସହିତ ଏ ଯାତ୍ରା ଉପଭୋଗ କରିବାକୁ ଯାଉଛୁ। ଆହୁରି 29 ଦିନ 30 ଦିନ ଖଣ୍ଡେ ଯାତ୍ରା ହେବ। ଆଉ ଘରେ ବି ଆମର ଭଉଣୀମାନେ ସବୁ ଆସିଗଲେଣି, ଆଉ ଅଞ୍ଚଳବାସୀ ଅତି ଉତ୍ସାହର ସହିତ ଯାତ୍ରା ଉପଭୋଗ କରୁଛନ୍ତି।
ବାପା ଦେଶୀ ବେହେରା ଏକ ଶୋଭାଯାତ୍ରାରେ ଯାଇ ମାଙ୍କ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ବିଧି ଅନୁସାରେ ପୂଜାର୍ଚ୍ଚନା କରାଯିବା ପରେ ମା ବାପଘରକୁ ଆସିବା ଲାଗି ଆଜ୍ଞାମାଳ ମିଳିଥିଲା। ପରେ ପୂର୍ବ ନିର୍ଦ୍ଧାରିତ ନୀତି ଅନୁଯାୟୀ ରାତ୍ରିର ବିଳମ୍ବିତ ପ୍ରହରରେ ଦେଶୀ ବେହେରାଙ୍କ ପତ୍ନୀ ଚାଙ୍ଗୁଡ଼ିରେ ଇଟାମାଳ ଫୁଲ ନେଇ ମାଙ୍କୁ ନିମନ୍ତ୍ରଣ କରିଥିଲେ। ଏହାପରେ ଶଙ୍ଖ, ଘଣ୍ଟ, ଢୋଲର ତାଳେ ତାଳେ ଅସ୍ଥାୟୀ ମଣ୍ଡପକୁ ଆସିଛନ୍ତି ବ୍ରହ୍ମପୁରର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀ। ଆଜିଠୁ ମାସେ ଧରି ଅସ୍ଥାୟୀ ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା କରାଯିବ।
ମା ତାଙ୍କର ଶାଶୁଘର ନିଜ ମା ଘରକୁ, ବାପ ଘରକୁ ଆସିଛନ୍ତି। ଆଉ ଯୋଉ ଦେଶୀବେହେରା ସାହି ତାଙ୍କ ପାଇଁ ଯୋଉ ଅସ୍ଥାୟୀ ମନ୍ଦିର ତିଆରି ହେଇଛି, ସେଥିରେ ମା ପ୍ରବେଶ କରିସାରିଛନ୍ତି ଆଉ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଉପସ୍ଥିତ ଅଛନ୍ତି। ଆଉ ମୁଁ ବ୍ରହ୍ମପୁର ସହରର ସମସ୍ତ ଜନସାଧାରଣଙ୍କୁ ଏବଂ ସମସ୍ତ ଭକ୍ତମାନଙ୍କୁ ମାଙ୍କ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ ଅନୁରୋଧ କରୁଛି ଆଜ୍ଞା।
ମାଙ୍କର ଅଶେଷ କୃପା ଆମ ଉପରେ ରହୁ ଯେ ଆମେ ବ୍ରହ୍ମପୁର 2 ବର୍ଷ ଥରେ ଯେତେବେଳେ ମା ଆସିଛନ୍ତି, ସମସ୍ତଙ୍କର ମାଙ୍କ ଉପରେ କରୁଣା ଲାଭ ହଉ। ଆଉ ମା ଏମିତି ବହୁ ଆଡମ୍ବରରେ ହୁଏ, ବେଶଭୂଷା ଏସବୁ ଦେଖିକି ଆମକୁ ବହୁତ ଖୁସି ଲାଗୁ।
ଅପେକ୍ଷାର ଅନ୍ତ ଘଟିଛି, ମା ଆସିଛନ୍ତି ବାପାଙ୍କ ଘରକୁ। ଆରମ୍ଭ ହୋଇଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଗୋଟିଏ ଦିନର ବିଶ୍ରାମ ପରେ ମା ବାହାରିବେ ନଗର ପରିକ୍ରମା ପାଇଁ। ଏନେଇ ଏବେ ବ୍ରହ୍ମପୁର ସହର ଚଳଚଞ୍ଚଳ ହୋଇଉଠିଛି।
ପ୍ରତି 2 ବର୍ଷରେ ଥରେ ପଡୁଥିବା ଏହି ଯାତ୍ରା ବ୍ରହ୍ମପୁର ସହରର ଲୋକଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିଥାଏ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।